ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀନା ମାନସିଂହ ମୋ ସ୍ୱରଚିତ ଏକ କବିତା ଉପସ୍ଥାପନ କରୁଛି। କବିତାଟିର ଶୀର୍ଷକ ହେଲା ସକାଳ ଆସୁଛି। ତେବେ ଚାଲନ୍ତୁ ଶୁଣିବା ସକାଳ ଆସୁଛି। ସକାଳ ଆସୁଛି, ଦେଖ କି ସୁନ୍ଦର ସାମିଆନା ତଳେ ଝାପ୍ସା ଝାପ୍ସା କାହିଁ କେତେ କଥା ସ୍ପଷ୍ଟ ହେଉଅଛି ଧୀରେ ଧୀରେ। ସକାଳ ଆସୁଛି, ଦେଖ କି ସୁନ୍ଦର ସାମିଆନା ତଳେ ଝାପ୍ସା ଝାପ୍ସା କାହିଁ କେତେ କଥା ସ୍ପଷ୍ଟ ହେଉଅଛି ଧୀରେ ଧୀରେ। ଭେରୀ ତୁରୀ ପ୍ରାୟ ଏକାକଳି ଶୀତଳ ସମୀରେ ଭରେ ଭକ୍ତିଭାବ ଶିରୀ। ଭେରୀ ତୁରୀ ପ୍ରାୟ ଏକାକଳି ଶୀତଳ ସମୀରେ ଭରେ ଭକ୍ତିଭାବ ଶିରୀ। ପ୍ରସ୍ଫୁଟିତ କୁସୁମ ଯେମିତି ପ୍ରତୀକ୍ଷାରେ କାଚରଣ ପାଇଁ, ପ୍ରସ୍ଫୁଟିତ କୁସୁମ ଯେମିତି ପ୍ରତୀକ୍ଷାରେ କାଚରଣ ପାଇଁ। ଘଣ୍ଟ ଘଣ୍ଟା ଝାଞ୍ଜ ଓ ମୃଦଙ୍ଗ ମନେ ଭକ୍ତି ଦିଅନ୍ତି ଜଗାଇ। ଘଣ୍ଟ ଘଣ୍ଟା ଝାଞ୍ଜ ଓ ମୃଦଙ୍ଗ ମନେ ଭକ୍ତି ଦିଅନ୍ତି ଜଗାଇ। ପ୍ରତି ଘର ଖୋଲୁଛି କବାଟ ପୁଣି ଥରେ ତା ଶଙ୍କାକୁ ଫେଡ଼ି। ପ୍ରତି ଘର ଖୋଲୁଛି କବାଟ ପୁଣି ଥରେ ତା ଶଙ୍କାକୁ ଫେଡ଼ି। କେଉଁଠୁ ଆସେ ଏ ଭାବ, କୁଆଡ଼େ ଯାଏ ଏ କ୍ଳାନ୍ତି? ପୁଣି ଏକ ଦିବସର ବିପକ୍ଷେ ମୁଁ ଠିଆ ହୁଏ ମୋର ଅଣ୍ଟା ଭିଡ଼ି। ପୁଣି ଏକ ଦିବସର ବିପକ୍ଷେ ମୁଁ ଠିଆ ହୁଏ ମୋର ଅଣ୍ଟା ଭିଡ଼ି। ଧନ୍ୟବାଦ।
ପ୍ରିୟପତ୍ରକୁ ସବୁଦିନ ପଢ଼ିବା ପାଇଁ ଏବଂ ପ୍ରିୟପତ୍ରରେ ଭଲ ଭଲ କବିତା, ଭଜନ ଶୁଣିବା ପାଇଁ ଆପଣ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ।